ପିଲାମାନେ, ଦଶମ ଶ୍ରେଣୀର ପଦ୍ୟଭାଗ ସୀତାୟାଃ ବନଗମନମ୍, ପଦ୍ୟଭାଗ ସୀତାୟାଃ ବନଗମନମ୍ ବିଷୟ ଆଜି ପଢ଼ିବା। ସୀତାୟାଃ ବନଗମନମ୍ ବିଷୟଟି ରାମାୟଣ ଗ୍ରନ୍ଥରୁ ଆସିଅଛି। ସେଥିରେ ଥିବା ରାମାୟଣ ଗ୍ରନ୍ଥରେ ଥିବା ଅୟୋଧ୍ୟାକାଣ୍ଡ, ଅୟୋଧ୍ୟାକାଣ୍ଡରୁ ଏହାକୁ ଗ୍ରହଣ କରାଯାଇଛି। ରାମାୟଣ ଗ୍ରନ୍ଥରେ 24,000 ଶ୍ଲୋକ ରହିଅଛି। ଚତୁର୍ବିଂଶତି ଶ୍ଲୋକାଃ, ଚତୁର୍ବିଂଶତି ସହସ୍ରାଣୀ ଶ୍ଲୋକାଃ ସନ୍ତି ରାମାୟଣ ଗ୍ରନ୍ଥେ, ବାଲ୍ମୀକିକୃତ ରାମାୟଣ ଗ୍ରନ୍ଥେ। ମହର୍ଷି ବାଲ୍ମୀକି ଆଦିକବି ଅଟନ୍ତି। ସଂସ୍କୃତ ସାହିତ୍ୟରେ ମହର୍ଷି ବାଲ୍ମୀକି ଆଦିକବି ଅଟନ୍ତି। ଓଡ଼ିଆ ସାହିତ୍ୟର ଆଦିକବି ହେଲେ ସାରଳା ଦାସ। ସାରଳା ଦାସ ହେଲେ ଓଡ଼ିଆ ସାହିତ୍ୟର, ଆଉ ସଂସ୍କୃତ ସାହିତ୍ୟର ଆଦିକବି ହେଲେ ମହର୍ଷି ବାଲ୍ମୀକି। ମହର୍ଷି ବାଲ୍ମୀକି ଯେତେବେଳେ ରାମାୟଣ ଗ୍ରନ୍ଥଟି ରଚନା କଲେ, ସେ ସମୟରେ ଯେଉଁ ଶ୍ଲୋକ ମାଧ୍ୟମରେ, ପଦ୍ୟ ମାଧ୍ୟମରେ ରଚନା କଲେ, ପ୍ରଥମ ପଦ୍ୟଟି କିପରି ସୃଷ୍ଟି ହୋଇଥିଲା ମୁଁ ଟିକେ ତୁମକୁ ଜଣାଇ ଦେଉଛି। ଯେତେବେଳେ ଗଙ୍ଗା ସ୍ନାନକୁ ମହର୍ଷି ବାଲ୍ମୀକି ପ୍ରତ୍ୟେକ ଦିନ ଯାଆନ୍ତି, ଥରେ ସେହିପରି ସେଠାରେ ସ୍ନାନାଦି କର୍ମ ସାରି ତର୍ପଣ କରନ୍ତି, ସନ୍ଧ୍ୟା କରନ୍ତି, ଆଉ ସୂର୍ଯ୍ୟଙ୍କୁ ଅର୍ଘ୍ୟ ମଧ୍ୟ ବା ଜଳ ଦିଅନ୍ତି। ସୂର୍ଯ୍ୟଙ୍କୁ ଜଳ ଦେବା ସମୟରେ ଦୁଇଟି କ୍ରୌଞ୍ଚ ପକ୍ଷୀ ସେଇ ଗଙ୍ଗା ନଦୀରେ ଜଳ କ୍ରୀଡ଼ା କରୁଥିଲେ। ସ୍ତ୍ରୀ କ୍ରୌଞ୍ଚ ପକ୍ଷୀ ଆଉ ପୁରୁଷ କ୍ରୌଞ୍ଚ ପକ୍ଷୀ ଦୁଇ ଜଣ ଆନନ୍ଦରେ ଜଳ କ୍ରୀଡ଼ା କରୁଥିଲେ। ସେହି ସମୟରେ ଜଣେ ବ୍ୟାଧ କ'ଣ କଲା, ଶରାଘାତ କଲା ପୁରୁଷ କ୍ରୌଞ୍ଚ ପକ୍ଷୀ ଉପରେ। ପୁରୁଷ କ୍ରୌଞ୍ଚ ପକ୍ଷୀ ତତ୍କ୍ଷଣାତ୍ ସେଥିରେ ସେଇ ସ୍ଥାନରେ ମୃତ୍ୟୁବରଣ କଲା ଏବଂ ତାହାର ବିୟୋଗରେ ସ୍ତ୍ରୀ କ୍ରୌଞ୍ଚ ପକ୍ଷୀ ମଧ୍ୟ ମୃତ୍ୟୁ ମରଣ ମୁଖକୁ ଚାଲିଗଲା, ମୃତ୍ୟୁବରଣ କଲା। ସେହି ସମୟରେ ମହର୍ଷି ବାଲ୍ମୀକିଙ୍କ ମୁଖରୁ ଗୋଟେ ଶ୍ଲୋକ ପ୍ରକାଶ ପାଇଲା। ସେ ଶ୍ଲୋକ ଥିଲା ଅଭିଶାପର ଶ୍ଲୋକ ଥିଲା, ଯେଉଁ କଷ୍ଟରେ ବିୟୋଗରେ ମରିଗଲେ। ସେ ଶ୍ଲୋକଟି ଥିଲା କ'ଣ? ମା ନିଷାଦ ପ୍ରତିଷ୍ଠಂ ତମଗମଃ ଶାସତି ହି ସମାହ ୟତ କ୍ରୌଞ୍ଚ ମିଥୁନା ଦେକମବଧିଃ କାମ ମହିମ। ଏହି ଶ୍ଲୋକଟି ପ୍ରଥମ ପ୍ରକାଶ ପାଇଲା। ପ୍ରଥମ ଶ୍ଲୋକ ହେଉଛି। ଏହି ଶ୍ଲୋକରୁ ସମ୍ପୂର୍ଣ୍ଣ ରାମାୟଣ ଗ୍ରନ୍ଥ ରଚନା କରାଗଲା। ତେବେ ରାମାୟଣରେ 7ଟି କାଣ୍ଡ ରହିଛି। ବାଳକାଣ୍ଡ, ଅୟୋଧ୍ୟାକାଣ୍ଡ, ଅରଣ୍ୟକାଣ୍ଡ, କିଷ୍କିନ୍ଧାକାଣ୍ଡ, ସୁନ୍ଦରକାଣ୍ଡ, ଲଙ୍କାକାଣ୍ଡ, ଉତ୍ତରାକାଣ୍ଡ। ଏ 7ଟି କାଣ୍ଡ ଭିତରୁ ଏ ଅୟୋଧ୍ୟା କାଣ୍ଡରୁ ଏଇ ଗ୍ରନ୍ଥ, ଏଇ ଯେଉଁ ବିଷୟଟି ସୀତାୟା ବନଗମନ ବିଷୟଟି ଆସିଅଛି। କିପରି ସୀତାଙ୍କର ବନଗମନ, କିପରି ସୀତା ବନକୁ ଯିବା ପାଇଁ ସ୍ୱାମୀକୁ ଶ୍ରୀରାମଚନ୍ଦ୍ରଙ୍କୁ କହିଥିଲେ ଏବଂ ବନକୁ ଯାଇଥିଲେ, ଆଦେଶ ନଥିଲେ ମଧ୍ୟ ପତ୍ନୀର ଧର୍ମ କ'ଣ ସେଇଠି ଶିକ୍ଷା ଦେଇଛନ୍ତି ଏଇ ବିଷୟ ମାଧ୍ୟମରେ। ପତ୍ନୀର ଧର୍ମ କ'ଣ, ପତିର ଧର୍ମ କ'ଣ, ଭାଇର ଧର୍ମ କ'ଣ, ଏ ରାମାୟଣରେ ପ୍ରତି ପ୍ରତି ପାଦରେ ସବୁକିଛି ରହିଅଛି। ପିଲାମାନେ, ଏବେ ବିଷୟଟି ପଢ଼େଇବି, ଯେତିକି ପଢ଼େଇବି ସେତିକି ମଧ୍ୟ ପ୍ରଶ୍ନ ଦେବି, ତାର ପରୀକ୍ଷା ମଧ୍ୟ ହେବ। ଯେଉଁ ଆମେ PT test କହୁଥିଲେ, ପିରିୟଡ଼ିକ୍ ଟେଷ୍ଟ ଯେଉଁ କହୁଥିଲେ, ତାହା ମଧ୍ୟ ଏଇ ସେଇ ପ୍ରଶ୍ନ ମାଧ୍ୟମରେ ପ୍ରଶ୍ନ ଦେବି, ଉତ୍ତର କରି ପଠାଇବ। ଦେଖ ପିଲେ, ଏ ବିଷୟ ପଢ଼ିବା ସୀତାୟାଃ ବନଗମନମ୍ ପଦ୍ୟଭାଗ। ବିଷୟ ଅୟମ୍, ବିଷୟ ଅୟମ୍, ବିଷୟ ଯୁକ୍ତ ଅୟମ୍, ବିଷୟ ଅୟମ୍, ଏହି ବିଷୟଟି, ଅୟମ୍ ଅର୍ଥ, ଅୟମ୍ ଶବ୍ଦର ଅର୍ଥ କିମ୍? ଏହି ବିଷୟଟି ଆଦିକବେହେ, ଆଦିକବି ବାଲ୍ମୀକେହେ, ବାଲ୍ମୀକିଙ୍କର ରାମାୟଣାତ୍ ସ୍ୱୀକୃତ, ରାମାୟଣ ଗ୍ରନ୍ଥରୁ ଗ୍ରହଣ କରାଯାଇଛି। ସ୍ୱୀକୃତ ଶବ୍ଦର ଅର୍ଥ ହେଉଛି ଗ୍ରହଣ କରାଯାଇଛି। ରାମାୟଣସ୍ୟ କଥା ନିତରାଂ ରମ୍ୟା, ରାମାୟଣର କଥା ସଦା ସର୍ବଦା ନିତରାମ ସର୍ବଦା କ'ଣ ସୁନ୍ଦର ଅଟେ, ଅତ୍ୟନ୍ତ ସୁନ୍ଦର ଅଟେ, ନିତରାମ ଅତ୍ୟନ୍ତ ସୁନ୍ଦର ଅଟେ। ପିଲାମାନେ ଦେଖ, ବହି ଖୋଲ ତୁମେମାନେ ସବୁ, ସ୍କ୍ରିନ୍ରେ ଦେଖାଯାଉଛି ମଧ୍ୟ, ବହି ମଧ୍ୟ ଖୋଲ, ଯାହା ପଢ଼ଉଛି ଦେଖିବ, ଅଭ୍ୟାସ ହେବ। ତତଃ ସୁଷ୍ଠୁ କଥ୍ୟତେ, ସୁଷ୍ଠୁ ଶବ୍ଦର ଅର୍ଥ ଉତ୍ତମ ରୂପରେ କୁହାଯାଇଛି। କଥ୍ୟତେ କୁହାଯାଇଛି କ'ଣ? ରମ୍ୟା ରାମାୟଣୀ କଥା, ରାମାୟଣରେ ବର୍ଣ୍ଣିତ କଥାବସ୍ତୁ ଅତ୍ୟନ୍ତ ସୁନ୍ଦର ଅଟେ। ଅପିଚ ମନୁଷ୍ୟାଣାମ ଆଚାର ବିଚାର ବିଷୟରେ, ଅପିଚ ଆହୁରି ମଧ୍ୟ, ଅପିଚ ଆହୁରି ମଧ୍ୟ, ମନୁଷ୍ୟାଣାମ ମନୁଷ୍ୟମାନଙ୍କର ଆଚାର ବିଚାର ବିଷୟରେ ରାମାୟଣମ ଆଦର୍ଶ ସ୍ଥାନୀୟମ, ରାମାୟଣ ହେଉଛି ଆଦର୍ଶ ସ୍ଥାନୀୟ ଅଟେ। ରାମ ତୁ ରାମସ୍ତୁ, ରାମସ୍ତୁ ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ। ଶ୍ରୀରାମ କ'ଣ ଥିଲେ? ମର୍ଯ୍ୟାଦାବାନ ଆଉ ଆଦର୍ଶ ପୁରୁଷ ଥିଲେ। କୈକେୟ୍ୟା ସତ୍ୟପାସେନ ବଦ୍ଧ, କୈକେୟ୍ୟା ସତ୍ୟପାସେନ ବଦ୍ଧ, କୈକେୟୀଙ୍କ ଦ୍ୱାରା ସତ୍ୟପାସରେ ବାନ୍ଧି ହୋଇଥିବା, ବଦ୍ଧ ଅର୍ଥ ବାନ୍ଧି ହୋଇଥିବା ଦଶରଥ। ରଘୁକୁଳର କ'ଣ ଥିଲା ନୀତି? ରଘୁକୁଳ ରୀତି ସଦା ଚାଲିଆଇ, ପ୍ରାଣ ଯାଏ ପର ବଚନ ନ ଯାଏ। ଯାହା କହୁଥିଲେ ତାହା କରୁଥିଲେ, ପ୍ରାଣ ଚାଲିଯାଉ ବରଙ୍ଗ, ନିଜର ସମସ୍ତ ରାଜ୍ୟ ଚାଲିଯାଉ ବରଙ୍ଗ, ଯାହା କହୁଥିଲେ ସେଇ କାର୍ଯ୍ୟ ମଧ୍ୟ ସେ କରିକି ଦେଖାଉଥିଲେ। କୈକେୟ୍ୟା ସତ୍ୟପାସେନ ବଦ୍ଧ, କୈକେୟୀ ମା ଯିଏ ଥିଲେ ଭରତଙ୍କ ମା ଥିଲେ, କୈକେୟୀ ଦଶରଥଙ୍କର ପତ୍ନୀ ଥିଲେ। କୈକେୟୀଙ୍କ ଦ୍ୱାରା ସତ୍ୟପାସରେ ବାନ୍ଧି ହୋଇଥିବା ଦଶରଥ ରାମಂ ବନାୟ ପ୍ରେଷିତବାନ, ରାମଚନ୍ଦ୍ରକୁ ବନକୁ ପଠାଇଥିଲେ। ସୀତା ଅପି, ଯେତେବେଳେ ରାମଚନ୍ଦ୍ର ବନକୁ ଯିବେ, ସୀତା ମଧ୍ୟ ପତ୍ୟା ସହ, ମାତା ସୀତା ମଧ୍ୟ ପତିଙ୍କ ସହିତ ବନମ ଗନ୍ତୁମ ଐଚ୍ଛତ୍, ବନକୁ ଯିବା ପାଇଁ ଇଚ୍ଛା କଲେ। ଐଚ୍ଛତ୍ ମାନେ ଇଚ୍ଛା କଲେ, ଗତବତୀଚ ଆଉ ଗଲେ ମଧ୍ୟ। ତେବେ ଏତିକି ପଢ଼େଇଲି। ଆ ମଧ୍ୟରୁ ମୁଁ ତୁମମାନଙ୍କୁ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନର ଉତ୍ତର ମଧ୍ୟ ତୁମେ ଲେଖିକି କହିବ। ଏବେ ପ୍ରଶ୍ନ ପଚାରିବା ପୂର୍ବରୁ ଆଗ ସେଥିରେ ଥିବା ସମାସ କାରକ ବିଭକ୍ତି ଆମେ ଜାଣିବା। ଦେଖ ପିଲାମାନେ, ସମାସ ଆଉ କାରକ ବିଭକ୍ତି ବିଷୟ ଜାଣିବା। ଦେଖ ସନ୍ଧି ବିଚ୍ଛେଦ, ସେଇ ଯେଉଁ ପାରାଗ୍ରାଫଟା ପଢ଼ା ହେଲା ପରେ ଅନୁଚ୍ଛେଦ ପଢ଼ା ହେଲା। ଦେଖ ସନ୍ଧି ବିଚ୍ଛେଦ ଦେଖ, ବିଷୟୋ ଅୟମ, ବିଷୟ ଯୁକ୍ତ ଅୟମ, କ'ଣ ଲେଖା ହେଇଛି ଦେଖ, ବିଷୟ ଯୁକ୍ତ ଅୟମ, ବିଷୟ ଅୟମ। ତାପରେ ଅଛି କ'ଣ? ରାମସ୍ତୁ, ରାମ ଯୁକ୍ତ ତୁ, ରାମ ଯୁକ୍ତ ତୁ। ସୀତା ଅପି, ସୀତା ଯୁକ୍ତ ଅପି। ଆଦି କବେହେ ସମାସଟା, ଆଦି କବେ କବି ନାମ ଆଦି, ଷଷ୍ଠୀ ତତ୍ପୁରୁଷ ସମାସ। ପୁନଃ ରାମାୟଣ, ରାମାୟଣ କ'ଣ? ରାମସ୍ୟ ଅୟନମ ତସ୍ୟ, ଷଷ୍ଠୀ ତତ୍ପୁରୁଷ ସମାସ, ସବିଗ୍ରହ ସମାସ ଏଟା, ଷଷ୍ଠୀ ତତ୍ପୁରୁଷ ସମାସ। ଆଦର୍ଶ ପୁରୁଷ, ଆଦର୍ଶ ପୁରୁଷ, ଆଦର୍ଶ ପୁରୁଷ, ଆଦର୍ଶ ପୁରୁଷ। ପ୍ରକୃତି ପ୍ରତ୍ୟୟ କୃତଃ, କୃ ଧାତୁ ଆଉ ତ ପ୍ରତ୍ୟୟ କୃତଃ। ଆଚାରଃ, ଆ ଉପସର୍ଗ ଚର୍ ଧାତୁ ଘ ପ୍ରତ୍ୟୟ ଆଚାରଃ। ପୁନଃ ବିଚାରଃ, ବି ଉପସର୍ଗ ଚର୍ ଧାତୁ ଆଉ ଘ ପ୍ରତ୍ୟୟ ବିଚାରଃ। ଆଉ କ'ଣ ରହିଲା? ସ୍ଥାନୀୟମ, ସ୍ଥା ଉପସର୍ଗ ଅନୀୟ ପ୍ରତ୍ୟୟ ସ୍ଥାନୀୟମ। ଗନ୍ତୁମ, ଗମ୍ ଧାତୁ, ସେଇଟା ସ୍ଥା ଧାତୁ, ଏଟା ଗମ୍ ଧାତୁ ତୁମୁନ ପ୍ରତ୍ୟୟ, ଗନ୍ତୁମ ପଠିତୁମ ଲିଖିତୁମ। ଗତବତୀ, ଗମ୍ ଧାତୁ ତବତୁ ପ୍ରତ୍ୟୟ, କି ପ୍ରତ୍ୟୟ? ଗମ୍ ଧାତୁ ଆଉ ରହିଲା ତବତୁ ପ୍ରତ୍ୟୟ। ଗତବତୀ, ପଠିତବତୀ, ଲିଖିତବତୀ, ଗତବାନ, ପଠିତବାନ, ଏଇଟା ପୁଲ୍ଲିଙ୍ଗରେ ଗତବାନ, ଲିଖିତବାନ, ପଠିତବାନ, ଇଏ ହେଉଛି ତବତୁ ପ୍ରତ୍ୟୟ ଲାଗିବ। ଏବେ ଦେଖିବା ଆମେ ଏହାର ପ୍ରଶ୍ନ ଉତ୍ତର। ପ୍ରଶ୍ନ ଦେବି, ତୁମେମାନେ ସବୁ ଉତ୍ତର ଯେମିତି ପରୀକ୍ଷା କରୁଥିଲ ସେମିତି ପରୀକ୍ଷା ଭଳିଆ ଲେଖିବ। ଦେଖ, ପିରିୟଡ଼ିକ୍ ଟେଷ୍ଟ ସୀତାୟାଃ ବନଗମନମ୍, ଫର୍ମାଟିଭ୍ ଆସେସମେଣ୍ଟ 3, ପୂର୍ଣ୍ଣାଙ୍କ 10 ମାର୍କ। ରାମାୟଣ ଗ୍ରନ୍ଥସ୍ୟ ରଚୟିତା କହ, ରାମାୟଣ ଗ୍ରନ୍ଥସ୍ୟ ରଚୟିତା କହ, ପଢ଼େଇଛି। ରାମାୟଣସ୍ୟ କଥା ନିତରାମ ଡ୍ୟାସ୍ ମନୁଷ୍ୟାଣାମ ଆଚାର ବିଚାରେ ବିଷये ଡ୍ୟାସ୍ ଆଦର୍ଶ ସ୍ଥାନୀୟ। ରାମାୟଣସ୍ୟ ଗ୍ରନ୍ଥ କତି ଶ୍ଲୋକା, ରାମାୟଣ ଗ୍ରନ୍ଥେ, ରାମାୟଣସ୍ୟ ରାମାୟଣ ଗ୍ରନ୍ଥେ, ଗ୍ରନ୍ଥେ ଏଠି ହେବା କଥା, ଗ୍ରନ୍ଥସ୍ୟ ଲେଖିଦେଇଛି। ରାମାୟଣ ଗ୍ରନ୍ଥେ କତି ଶ୍ଲୋକାଃ ସନ୍ତି। କହ ଆଦିକବି, ଆଦିକବି କିଏ? ବିଷୟ ଅୟମ, ଆକୁ ସନ୍ଧି ବିଚ୍ଛେଦ କରିବ। ସ୍ୱୀକୃତ ଶବ୍ଦର ଅର୍ଥ କ'ଣ? ସ୍ୱୀକୃତ ଶବ୍ଦର ଅର୍ଥ କ'ଣ? ସୀତାଯୁକ୍ତ ଅପି ସନ୍ଧି କରିବ। ଆଚାର ଆ ଯୁକ୍ତ ଚ ଯୁକ୍ତ ଡ୍ୟାସ୍ ପ୍ରକୃତି ପ୍ରତ୍ୟୟ ଲେଖିବ। ଆଦର୍ଶ ପୁରୁଷ ସବିଗ୍ରହ ସମାସ ଲେଖିବ। ଇଏ ଥିଲା ପ୍ରଶ୍ନ। ଏହାକୁ ତୁମେ କ'ଣ କରିବ? ଖାତାରେ ଲେଖିବ, ଆଉ କେତେ ମାର୍କ ରହିଲା, ନମ୍ବର ରହିଲା, ତାହା ମଧ୍ୟ ନିଜେ ଲେଖିବ, ଆଉ ଆନ୍ସର୍ ଉତ୍ତରଟି ମୋତେ ପଠାଇବ। ହଉ, ଆଶା କରେ ସମସ୍ତେ ଭଲରେ ଥିବେ। Thank you, ଧନ୍ୟବାଦ।